ଆପଣ ନିଜ ପାର୍ଟନରକୁ କିଛି ପଚାରିବା ପୂର୍ବରୁ, ତା ମୁହଁରୁ ସତ କଥାଟା ଜାଣିବା ପୂର୍ବରୁ କିମ୍ବା ତା ଉପରେ ଆପଣଙ୍କର ସନ୍ଦେହ ହେଉଥିଲେ ତାକୁ କେବେ ବି କୁହନ୍ତୁନି ଯେ ମୋର ତୁମକୁ କିଛି କହିବାର ଅଛି, ମୋତେ କିଛି ପଚାରିବାର ଅଛି, ତୁମ ସହିତ ମୋର ଗୋଟେ ଜରୁରୀ କଥା ଅଛି କିମ୍ବା ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ପାର୍ଟନର ସହିତ କିଛି କଥାକୁ ଆରମ୍ଭ କରିବା ପୂର୍ବରୁ ଆମେ ଅଧିକାଂଶ ଏହିପରି କହିଥାଏ। ଆପଣଙ୍କୁ ଜାଣିବା ଦରକାର, ଏହା ସେ ଶବ୍ଦ ହୋଇଥାଏ ଯାହା ଆପଣଙ୍କୁ କହିବା ଉଚିତ ନୁହେଁ। କାହିଁକି ନା ଯେତେବେଳେ ଆପଣ ନିଜ ପାର୍ଟନରକୁ ଏପରି ଲାଇନ କୁହନ୍ତି, ସେତେବେଳେ ଆପଣଙ୍କ ପାର୍ଟନର ଏ କଥାକୁ ନେଇ ଆଗରୁ ନେଗେଟିଭ ଚିନ୍ତା କରିଦେଇଥାଏ। ସେ ଭାବିଦିଏ, ହୁଏତ ମୁଁ ଯାହା କରିଥିଲି ସେ କଥା ବୋଧେ ଇଏ ଜାଣିଦେଇଛି, ସେଥିପାଇଁ ମୋତେ କିଛି କହିପାରେ କିମ୍ବା ମୋ ଉପରେ ରାଗିପାରେ। ଏ କଥାକୁ ନେଇ ସେ ଭାବିବ। ଆପଣ ତାକୁ ଏପରି କଥା ପଚାରିବେ ଯାହା ତାକୁ ଖରାପ ଲାଗିପାରେ କିମ୍ବା ତା ଉପରେ କିଛି ପାବନ୍ଦି ଲଗାଇ ପାରନ୍ତି, ତା ଉପରେ ହୁଏତ ରାଗି ପାରନ୍ତି କିମ୍ବା ତାକୁ ବୁଝାଇ ପାରନ୍ତି। ସେଥିପାଇଁ ସେ କଣ କହିବ ନିଜ ଦିମାଗ ଭିତରେ ଚିନ୍ତା କରିବାକୁ ଲାଗିଯିବ। ଏହାଦ୍ୱାରା କଣ ହେବ ନା ସେ ଡିଫେନ୍ସ ମୋଡକୁ ଚାଲିଯିବ, ଆପଣଙ୍କ ଠାରୁ ନିଜକୁ ବଞ୍ଚାଇବା ମୋଡରେ ରହିବ। କାହିଁକି ନା ସେ ମନକୁ ମନ ବହୁତ କିଛି ଭାବି ଦେଇଥିବ ନା, ଯଦି ସେ ଏପରି କହିବ ମୁଁ ଏଇଆ କହିବି, ମୋ ବିଷୟରେ ଯଦି ସେ ଜାଣି ଯାଇଥିବ ମୁଁ ତା କଥାକୁ ଏହିପରି କାଟିବି। ସେ ଆଗରୁ ପ୍ରିପେୟାର୍ଡ ହୋଇଯାଇଥିବ ଆପଣଙ୍କ କଥାର ଜବାବ ଦେବାକୁ। ହୋଇପାରେ ଆପଣ ସେପରି କିଛି କହିବାକୁ ଚାହୁଁନଥିବେ, କିନ୍ତୁ ସେ ପ୍ରିପେୟାର୍ଡ ଥିବ। ସେଥିପାଇଁ ଯାହା କହିବାର ଅଛି କିମ୍ବା ବୁଝିବାର ଅଛି ପାର୍ଟନରକୁ ହଠାତ୍ କୁହନ୍ତୁ, ଯାହା ବିନା ପ୍ରିପେୟାର୍ଡରେ ତା ମୁହଁରୁ ଶୁଣିପାରିବେ ଓ ସତ କଥାଟା ଜାଣିପାରିବେ। ଏହାଦ୍ୱାରା କଣ ହୁଏ ନା ସେ ପୂର୍ବରୁ ବହୁତ କିଛି ଭାବି ଦେଇଥାଏ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଖୋଜି ସାରିଥାଏ। ଯେତେବେଳେ ଆପଣ ତାକୁ କିଛି କୁହନ୍ତି, ସେ ମଣିଷ ଆପଣଙ୍କ କଥା ଉପରେ ଧ୍ୟାନ ନ ଦେଇ ଜବାବ ଦେବା ମୁଡରେ ଥାଏ, କାହିଁକି ନା ତା ଦିମାଗରେ ପ୍ରଥମରୁ ବହୁତ କିଛି ଚାଲୁଥାଏ। ଆଉ ଏ ସମୟରେ ଆପଣ ତାକୁ ବୁଝାଇ ପାରିବେନି କି ସେ ଆପଣଙ୍କ କଥା ଶୁଣିବନି, ସେ କେବଳ ଆପଣଙ୍କ ସହିତ ଯୁକ୍ତି କରିବା ମୁଡରେ ଥିବ। ତେଣୁ ନିଜ ପାର୍ଟନରକୁ କେବେ କୁହନ୍ତୁନି ଯେ ମୋର ତୁମ ସହିତ କିଛି ଜରୁରୀ କଥା ଅଛି କିମ୍ବା ମୁଁ ତୁମକୁ କିଛି ପଚାରିବାର ଅଛି। ଏପରି କହି ତାକୁ ଆଲର୍ଟ କରନ୍ତୁନି, ସେ ଡିଫେନ୍ସିଂ ମୋଡରେ ଚାଲିଯିବ। ଆପଣ ଭାବୁଥିବେ ଏପରି କହିବିନି ତ କିପରି କହିବି। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ ମନରେ କିଛି ପ୍ରଶ୍ନ ଉଠେ ଯାହା ଆପଣ ନିଜ ପାର୍ଟନରକୁ କହିବାକୁ ଚାହାନ୍ତି, ଜାଣିବାକୁ ଚାହାନ୍ତି କିମ୍ବା ବୁଝିବାକୁ ଚାହାନ୍ତି, ତାକୁ ହଠାତ୍ ପଚାରିବା ଷ୍ଟାର୍ଟ କରନ୍ତୁ। ସେ ଭଲ ମୁଡରେ ଥିଲାବେଳେ ଆପଣ ଆରମ୍ଭ କରନ୍ତୁ। ତା ମାନେ ନୁହେଁ ଯେ ଆପଣ ତାକୁ ଜଣାଇବା ପରେ ପଚାରିବେ, ନା, କେବେ ନୁହେଁ। ଆପଣ ଯେତେବେଳେ ତା ସହିତ ଥିବେ, ଟାଇମ ସ୍ପେଣ୍ଡ କରୁଥିବେ, ଠିକ ସେହି ସମୟରେ ହିଁ ଆପଣ ତାକୁ ପଚାରି ପାରନ୍ତି, କିନ୍ତୁ ଆଗରୁ ପ୍ରିପେୟାର୍ଡ ହେବାକୁ ଦିଅନ୍ତୁନି। ଯେତେବେଳେ ଆପଣ ହଠାତ୍ ସେ କଥାକୁ ଆରମ୍ଭ କରିବେ, ତା ଦିମାଗରେ ଆଗରୁ ପ୍ଲାନିଂ ହୋଇନଥିବ, ସେ ଜାଣିନଥିବ ଯେ ଆପଣ ତାକୁ କଣ କହିବାକୁ ଚାହୁଁଛନ୍ତି। ଏ ସିଚୁଏସନରେ ଯଦି ଆପଣ ତାକୁ ବୁଝାଇବେ, ତାକୁ ପଚାରିବେ, କିଛି ବୁଝିବାକୁ ଚାହିଁବେ, ସେ ନିଜର ପୁରା ଟାଇମ ଦେବ ଆପଣଙ୍କୁ ବୁଝାଇବାକୁ କିମ୍ବା ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ। ତା ପାଖରେ ଆଗରୁ କିଛି ଆନ୍ସର ନଥିବ ନା, ସେଥିପାଇଁ ସେ ଯାହା ବି କହିବ ତାହା ସତ ହୋଇଥିବ। ତେଣୁ ପାର୍ଟନର ସହିତ କଥା ହୋଇ ତାଠାରୁ ସତ କଥାଟା ଜାଣିବା ପାଇଁ ଏହା ହିଁ ହେଉଛି ତରିକା। ଆଉ ଆପଣ ଏହି ତରିକାରେ ପାର୍ଟନର ସହିତ କଥା ହେଲେ ସେ ପଜିଟିଭଲି ଆପଣଙ୍କ ଉତ୍ତର ଦେଇଦେବ।